ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ବରଗଡ଼ ଜିଲ୍ଲାରେ ଲୋକର ଭିତରେ ଗୋଟେ ଚର୍ଚ୍ଚା ହଉଛେ ଯେ କାହାର ଟିକେଟ୍ କଟବା ଆର୍ କାହାରଟା ରହେବା। ଆର୍ ଏନ୍ତା ବି ଲୋକ କୁହାକୁହି ହଉଛନ୍ ଯେ ଭିକେ ପାଣ୍ଡିଆନଙ୍କ ରାଜନୀତିକେ ସିଧା ଆସିଲା ଦିନ ବିଶେଷ କରି ଜଣେକର ଟିକଟକେ ନେଇକରି ଜହ ଚର୍ଚ୍ଚା ହଉଛେ। ସବେ ସନ୍ଦେହ କରୁଛନ୍ ଯେ କାଣା ଇତାର ଟିକେଟ୍ କଟିପାରେ କାଏଁ? ସେ କାଣା ଏନ୍ତା କାମ କରି ପକାଲେ ଯେ ଲୋକ ଚର୍ଚ୍ଚା କରୁଛନ୍ କି ତାକର ଟିକେଟ୍ କଟବା ବୋଲି? ଇହାଦେ ତ ଏକଦମ ପକ୍କା ହିସାବେ କହିନି ହୁଏ ଯେ ତାକର ଟିକେଟ୍ କଟବା ବୋଲି। ବାକି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛେ କି ବରଗଡ଼ରେ ସବୁ ବିଜେଡ଼ି ବିଧାୟକ ବିଧାୟିକାକର ଗୋଟେ କିସ୍ମେ ପକ୍କା ହେଇଥିଲା ବେଲକେ ଝନେ ବିଧାୟକର ବାବଦେ ଏନ୍ତା ଚର୍ଚ୍ଚା ହଉଛେ କି ତାକର ଟିକଟ କଟିପାରେ ବୋଲି। ଯେନ୍ ଜୁଆନ ଭାଇମାନେ ନୂଆ ନୂଆ ଭୋଟ ଦଉଛନ୍ କି ରାଜନୀତିରେ ସୌକ ରଖୁଛନ୍, ସେମାନଙ୍କର ଜାନବାର୍ ଲାଗି ମୁଇଁ କହେମି କି ନବୀନ ପଟ୍ଟନାୟକ ବହୁତ ହି ଅନପ୍ରେଡିକ୍ଟେବଲ୍ ଆର୍ ଅନକନଭେନ୍ସନାଲ ତରିକାରେ ରାଜନୀତି କରସନ୍। ଆଜିର ଇ ଚର୍ଚ୍ଚା କରବାର ଆଗନୁ ମୁଇଁ ତାଙ୍କର ଗୋଟେ ଜୁହ୍ନା ଇଣ୍ଟରଭ୍ୟୁ ଦେଖୁଥିଲି। ସେ ଇଣ୍ଡିଆ ଟୁଡେର ରାଜଦୀପ ସରଦେଶାଇଙ୍କୁ ଦେଲା ଗୋଟେ ଇଣ୍ଟରଭ୍ୟୁରେ ପଲିଟିକାଲ ପ୍ରାକ୍ଟିକାଲିଟି ବୋଲିକିରି ଗୋଟେ ଟର୍ମ ବ୍ୟବହାର କରୁଛନ୍। 2000ରେ ସେ ଦଳର କାର୍ଯ୍ୟକାରୀ ସଭାପତି ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦେଇକରି ଶେଷ ବେଲକେ ଟିକେଟ୍ କାଟି ଦେଇଥିଲେ। ଏନ୍ତା ସମୟରେ ଟିକେଟ୍ କାଟା ହେଲା କି ବିଜୟ ମହାପାତ୍ର ଆର୍ ଥରେ ଯାଇକରି ନମିନେସନ୍ ବି ଫାଇଲ୍ କରି ନି ପାରିଲେ। ବିଜୟ ମହାପାତ୍ର ତାର ଆଗନୁ ଚାରିଥର ବିଧାୟକ ରହିସାରିଥିଲେ ଆର୍ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ତାହାକୁ ସେ ସମୟକେ ସୁପର ସିଏମ୍ ବି ବୋଲିକିରି କୁହାହଉଥିଲା। ଆର୍ ଜଣେ ହେନ୍ତା ତାକତବର ନେତା ଥିଲେ ନଳିନୀ ମହାନ୍ତି। ସେ ବି ଦଳର କାର୍ଯ୍ୟକାରୀ ସଭାପତି ଥିଲେ। ସେ ନବୀନ ବାବୁଙ୍କର କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ହେଲେ 2 ବଛର ନି ଗଲା, ତାକର ଉପରେ ନବୀନ ବାବୁଙ୍କର ଅଶୁଭ ନଜର ପଡ଼ିଲା। ଦଳ ଭିତରେ ବଢ଼ୁଥିବା ଲୋକପ୍ରିୟତା ବନିଥିଲା ତାକର ଲାଗି କାଲ। ସଚିବାଳୟନ ବସିକରି କାମ କରୁଥିଲା ବେଲକେ ସାମ୍ବାଦିକମାନେ ଆସିକରି ଜନାଲେ ଯେ ତାକୁ ହଟେଇ ଦିଆହେଇଛି। ଅପମାନିତ ହେଇ ଚେମ୍ବରନୁ ବାହାରି ଆସିଥିଲେ ନଳିନୀ ମହାନ୍ତି। ତାକୁ ହଟାବାର ଆଗନୁ ନବୀନ ବାବୁ ନିଜର ଘରକେ ଡାକିଥିଲେ, ଦଳର ସଂଗଠନ ବାବଦରେ ଚର୍ଚ୍ଚା କରିଥିଲେ। ସାମ୍ନାସାମ୍ନି ବସିଥିଲେ ବି ନଳିନୀ ମହାନ୍ତି ନବୀନ ବାବୁଙ୍କୁ ବୁଝି ନି ପାରିଥିଲେ। ସେ ଜାଣି ବି ନି ପାରିଲେ ଯେ ଆର୍ ଘଣ୍ଟା ଦୁ ଗଲେ ତାକର ମନ୍ତ୍ରୀ ପଦ ଯିବା ବୋଲି। ତାହାକୁ ହଟାଲା ଉତାରୁ ତାକର ଅଫିସକେ ସିଲ୍ କରି ଦିଆ ହେଇଥିଲା। ତାକର ସେକ୍ରେଟାରୀକେ ବି ସେ ଭିତରକେ ପଶିନି ଦିଆ ହେଇଥିଲା। ଅଫିସ ବାହାରେ ଗାର୍ଡ ରଖା ହେଇଥିଲା। ଇନୁ ନବୀନ ବାବୁଙ୍କୁ ଦୁଇଟା ଫାଇଦା ହେଇଥିଲା। ପହଲା, ନବୀନ ବାବୁ ନିଜର ଗୋଟେ କ୍ଲିନ୍ ଇମେଜ ବନେଇଥିଲେ। ଦୁର୍ନୀତିର ବିରୋଧରେ ଗୋଟେ ସାଫ ସୁତରା ଚେହେରା ବୋଲିକରି ତାଙ୍କର ଗୋଟେ ଚେହେରା, ତାଙ୍କର ଗୋଟେ ଇମେଜ ବନିକରି ଉଭରିକରି ଆସିଥିଲା। ଆଉ ଦୁସରା କଥା ହେଇଥିଲା, ସେ ତାଙ୍କର ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବାହାର କରିଥିଲେ। ଲୋକର ଧାରଣା ତାଙ୍କର ପ୍ରତି ବଦଲିଥିଲା। ଇ ସରକାର ଆଗର ସରକାରମାନଙ୍କ ଠାନୁ ଅଲଗା ଏ ବୋଲୁଥିଲେ ଲୋକମାନେ। ନବୀନ ବାବୁ ସେବେଲକେ ତାଙ୍କର ସେକ୍ରେଟାରୀ ପ୍ୟାରୀମୋହନ ମହାପାତ୍ରଙ୍କର ଜରିଆରେ ଏସବୁ କରାଉଥିଲେ। ଲୋକ ଭାବୁଥିଲେ ଏସବୁ କାମ ପ୍ୟାରୀ ମହାପାତ୍ର କରୁଛନ୍ ଆର୍ ନବୀନ ବାବୁ ସିଧା ସାଧା ଲୋକାନ ବୋଲୁଥିଲେ ଲୋକ। ଇହାଦେ ଠିକ୍ ସେନ୍ତା ଗୋଟେ ଧାରଣା ବନେଇଛନ୍ ଲୋକର ମନ ଭିତରେ କି ଇ ସବୁ କାମ ଭିକେ ପାଣ୍ଡିଆନ କରୁଛନ୍ ଆର୍ ନବୀନ ବାବୁ କିଛି ନି ଜାନବାର୍। ହେଲେ ନବୀନ ବାବୁ ବହୁତ ହିଁ ଚାଲାକ ନେତାନ। ସବୁ ଡିସିଜନ୍ ସେ ହିଁ ନେସନ୍। ଦଲ ଭିତରର ଯେନ୍ ନେତାମାନଙ୍କୁ ବାହାର କରାହଉଛେ, ସେମାନଙ୍କର ରାଗ ରୋଷ ସବୁ ଭିକେ ପାଣ୍ଡିଆନଙ୍କର ଉପରେ ପଡ଼ବା ଆର୍ ନବୀନ ବାବୁ ତାଙ୍କର ସୁତର କ୍ଲିନ୍ ଇମେଜ ଥି ରାଜ କରବେ। ମୁଇଁ ଇ ଦୁଇଟା ଉଦାହରଣ ଇଥିର୍ ଲାଗି ଦେଲି କି ନବୀନ ବାବୁ ଲାଗି କେଡ଼େ ବି ତାକତବର ନେତା ହେଇଥାଉନ୍, କେତେ ବଡ଼ ମାସ୍ ଲିଡର ହେଇଥାଉନ୍, ମତଲବ ନାଇଁ ରଖବାର୍। ଯଦି ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲୀପ ରାୟ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ଏନ୍ତା ଲମ୍ବା ତାଲିକା ଅଛେ, ଏନ୍ତା ତାକତବର ନେତାମାନଙ୍କୁ ଯଦି ହଟେଇ ପାରୁଛନ୍ ଆର୍ ତାହାକୁ ରାଜନୀତିରେ ଅଚଲ କରି ଦିଆହଉଛେ ବଏଲେ ବରଗଡ଼ର ସେ ନେତାକର ଟିକଟ କାଟବାର ବି ତାଙ୍କର ଲାଗି ଗୋଟେ ମାମୁଲି ଜିନିଷ ହେ। ନବୀନ ବାବୁଙ୍କର ଲାଗି ସେ ଗୋଟେ ସଂଖ୍ୟା ମାତ୍ର। ଭୋଟ ଇହାଦେ ବିଜେଡ଼ି ଆର୍ ନବୀନ ବାବୁଙ୍କର ନାଁରେ ହେସି ଆର୍ ବିନା ବିଜେଡ଼ି ସିମ୍ବଲରେ ଜିତବାରଟା ବହୁତ କଠିନ ହେ। ନିଜକେ ସବୁନୁ ତାକତବର, ମୁଇଁ ନେ ହେଲେ ନି ଚଲେ ବୋଲି ଇ କିସ୍ମର ମନୋଭାବ ରଖୁଥିବା ଲୋକର ବୋଧେ ଟିକଟ କାଟବାର ଚର୍ଚ୍ଚା ହଉଛି। ବାକି ଯଦି ସତେ ସତେ ଟିକଟ କଟେ ବୋଲେ ତାର ଉତାରୁ ଆଲୋଚନା କରିପାରମା ଯେ ଟିକଟ କାଏଁ ଯେ କଟଲା ବୋଲି। କାଣା ଏନ୍ତା ଦଲ ବିରୋଧୀ କାମ କଲେ ଯେନ୍ଥିର୍ ଲାଗି ତାକର ଟିକଟ କଟବାର୍କେ ଚର୍ଚା ହଉଛେ? ଭୁବନେଶ୍ୱରର ପାୱାର ହାଉସ୍ କେବେ ବି ନାଇଁ ଚାହେଁ କି ତାହାକୁ ଚ୍ୟାଲେଞ୍ଜ କଲା ବାଗିର ଲୋକ ସେନ୍କେ ଆସୁନ୍। ସେନ ତାହାକୁ ୟେସ୍ ସାର୍ ବଲବାର୍ ଲୋକ ଦରକାର। କିହେ ବି କେନ୍ସି କିସ୍ମେ ଗଲା ଦିନ ମାନକୁ ଦଲର ବିରୋଧରେ କି ଦଲର ଲୋକର ବିରୋଧରେ ଡାଇରେକ୍ଟ କି ଇନଡାଇରେକ୍ଟ କାମ କରିଛେ, ସେମାନଙ୍କର ଟିକେଟ୍ କଟବାର ଚାନ୍ସ ଆର୍ ଚର୍ଚା ହଉଛେ। ଆଜିର୍ ଲାଗି ଏତ୍କି। ଜୁହାର, ଧନ୍ୟବାଦ।